ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ମହାନଗର ନିଗମ ଅନ୍ତର୍ଗତ 9 ନମ୍ବର ୱାର୍ଡର ଅଙ୍ଗନବାଡ଼ି କର୍ମୀ ନମିତା ଦଳାଇଙ୍କ ଘରେ ଚଢ଼ାଉ କରାଯାଇଥିଲା। ଏକକାଳୀନ ନମିତାଙ୍କ ଲକ୍ଷ୍ମୀନୃସିଂହ ସାହି ବାସଭବନ ସହିତ ସହରର ବିଭିନ୍ନ ସ୍ଥାନରେ ଥିବା ପାଞ୍ଚଟି ଘର ଏବଂ ଭୁବନେଶ୍ୱରରେ ଥିବା ଦୁଇଟି ଫ୍ଲାଟରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ନମିତାଙ୍କ ନିକଟରୁ ଲମ୍ବା ସମ୍ପତ୍ତି ତାଲିକା ବାହାରିଥିବା ବେଳେ ଆନୁମାନିକ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଲିକା ଲାଗିଛି ଭିଜିଲାନ୍ସ ହାତରେ। ସେଥିମଧ୍ୟରୁ ତାଙ୍କ ପୁଅଙ୍କ ନାମରେ ଗୋଟିଏ ଘର ରହିଥିବା ବେଳେ ଅନ୍ୟ ସମସ୍ତ ସମ୍ପତ୍ତି ନମିତାଙ୍କ ନାମରେ ରହିଛି। ଅନ୍ୟ ପାର୍ଶ୍ୱରେ ତାଙ୍କ ଘରୁ ଏକ ଛତୁଆ ତିଆରି ସାମଗ୍ରୀ ଏବଂ ମସିନ୍ ମିଳିଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି ଅନିଲ କୁମାର ପାତ୍ର।
ଆମର ବ୍ରହ୍ମପୁର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଆଜି ସକାଳୁ ଆମର ଛଅଟି ଜାଗାରେ ଶ୍ରୀମତୀ ନମିତା ଦଳେଇ, ଯିଏକି ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ୱାର୍ଡ଼ ନମ୍ବର 9, ଆପଣଙ୍କର ମଙ୍ଗଳୀପୁରମ ପେଟା, ଗଣେଶ ନଗର, ଓଲ୍ଡ ବ୍ରହ୍ମପୁରରେ, ତ ତାଙ୍କର ନିଜର ପୈତୃକ ଘର ଏବଂ ତାଙ୍କର ସମ୍ପର୍କୀୟଙ୍କ ଘର ଏବଂ ଭୁବନେଶ୍ୱରରେ ଦୁଇଟା ଫ୍ଲାଟ୍, ଯେଉଁଠି ସୁନ୍ଦରପଦାରେ ଗୋଟେ ହାଇଟେକ୍ ପ୍ଲାଜାରେ ଗୋଟେ ଫ୍ଲାଟ୍ ଏବଂ ଭୁବନେଶ୍ୱର ବିଏମ୍ସି ଅଫିସ୍ ପାଖରେ ସେଠି ଗୋଟେ ଆପାର୍ଟମେଣ୍ଟର ଗୋଟେ ଫ୍ଲାଟ୍, ଏମିତି ଛଅଟା ଜାଗାରେ ଚଢ଼ଉ ହେଇଥିଲା। ଏବଂ ତାଙ୍କର ଚଢ଼ଉ ସମୟରେ ସ୍ଥାବର ଅସ୍ଥାବର ସମ୍ପତ୍ତି ବହୁତ ବାହାରିଛି। ଥ୍ରୀ ଷ୍ଟୋରି ବିଲ୍ଡିଂ ଦୁଇଟା ବାହାରିଛି, ଦୁଇଟା ଟୁ ଷ୍ଟୋରିଡ୍ ବିଲ୍ଡିଂ, ଗୋଟେ ସିଙ୍ଗଲ ଷ୍ଟୋରିଡ୍ ବିଲ୍ଡିଂ ଏବଂ ପ୍ଲଟ୍ ଏବଂ ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ତାଙ୍କର ନିଜ ନାଁରେ ମଧ୍ୟ ରହିଛି ଏବଂ ଗୋଟେ କାର୍ ମଧ୍ୟ ତାଙ୍କର ନିଜ ନାଁରେ ରହିଛି। ଏବଂ ବିଶେଷ କରି ତାଙ୍କର ଯେଉଁ ଘରେ ରହୁଥିଲେ, ତାର ଗ୍ରାଉଣ୍ଡ ଫ୍ଲୋରରେ ସେଠାରେ ଗୋଟେ ଛତୁଆ ମେସିନ୍ ଗୋଟେ ମଧ୍ୟ, ଛୋଟିଆ ପ୍ଲାଣ୍ଟ ଗୋଟେ ମଧ୍ୟ ଇଏ ହେଇଛି। ସେଥିରେ ମଧ୍ୟ ସେ ଛତୁଆ ପ୍ୟାକିଂ କରିକି ସେ ମଧ୍ୟ ଆଇସିଡିସିରେ, ଏ ଯେଉଁ ଅଙ୍ଗନବାଡ଼ି ଇଏରେ ସପ୍ଲାଏ ମଧ୍ୟ ସେ କରୁଛନ୍ତି। ଏବଂ ସବୁଗୁଡ଼ାକ ପ୍ରପର୍ଟି ତାଙ୍କ ସବୁ ନିଜ ନାଁରେ ଅଛି। କେବଳ ଗୋଟିଏ କେବଳ ତାଙ୍କ ପୁଅଙ୍କ ନାଁରେ ଅଛି, ଆଉ ସବୁଗୁଡ଼ା ତାଙ୍କର ନିଜ ନାଁରେ ରହିଛି। ଭାବରେ ଆମ ପାଖରେ ଅଭିଯୋଗ ଥିଲା ଯେ ସେ ଏଇ ବିଭିନ୍ନ ପ୍ରକାର ଏ ପ୍ରକାର ଆମର ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି ଆମ ପାଖରେ ଆଗରୁ ଅଭିଯୋଗ ଥିଲା।
ଅନ୍ୟପଟେ ସମସ୍ତ ସମ୍ପତ୍ତି ତାଙ୍କ ସ୍ୱାମୀଙ୍କ ଅର୍ଜିତ ହୋଇଥିବା ବେଳେ ଏହି ଘରଗୁଡ଼ିକରୁ ଆସୁଥିବା ଭଡ଼ା ପଇସାରୁ ଉଭୟ ମା ଏବଂ ପୁଅ ଜୀବନଯାପନ କରୁଥିବା କହିଛନ୍ତି ନମିତା।
ଅଛି ନା କ'ଣ ଅଛି, କିଛି ନାହିଁ। ହେଲା, ଯାହା ଘରେ ଟିକେ ସୁନା ଅଛି ଆଉ ଯାହା ଘର ମୋ ହଜବେଣ୍ଡ କରିଥିଲେ, ସେ ଭଡ଼ାରେ ଆମେ ଚଳୁଛୁ। ହେଲା, ସରି, ଆଉ କିଛି ନାହିଁ। ମୋ ପୁଅ ପାଠ ପଢୁଛି, ମୁଁ ଚଳୁଛି। ତାଠୁ ଆମ ଘରେ ଯାହା ଖୋଜନ୍ତୁ କିଛି ବାହାରିନି, ବ୍ୟାଙ୍କରୁ ଖୋଜନ୍ତୁ କିଛି ବାହାରିବନି।
କ'ଣ ଏସ୍ଏଚଜି ଗ୍ରୁପ୍ କରିଥିଲେ ଛତୁଆ ଇଏ?
ଏସ୍ଏଚଜି ଛତୁଆ ତ ସେମାନେ କରୁଛନ୍ତି, ମୁଁ କାଇଁ କରିବି? ଆଉ ତାପରେ ଆଉ ଯୋଉ ଏସ୍ଏଚଜିର ଖାତାପତ୍ର ଆମ ଘରେ ଅଛି, 5ଟା ଲେଖା ଏସ୍ଏଚଜି କରିବାକୁ ଆମ ଅଫିସ ଆମ ଅର୍ଡର ଥିଲା, ସେ ଖାତାପତ୍ର ଯାହା ଆମ ଘରେ ଅଛି, ତା ଛଡ଼ା ଆଉ କିଛି ନାହିଁ। ନା ଚେକ୍ କଲେ ନା ଟଙ୍କାଟି ବାହାରିଲା, ବୁଝିଲେ ନା, ଲକ୍ଷେ ଲକ୍ଷେ ବାହାରିଲା ନା କ'ଣ ବାହାରିଲା, କିଛି ନାହିଁ। ଯାହା ମୋ ହଜବେଣ୍ଡ କିଣା ବିକା କିଣା ବିକା କରି ଘର ଦ୍ୱାର କରିଥିଲେ, ତା ସେଥିରୁ ଆମେ ଭଡ଼ା ଆସୁଛି 50,000 60,000 ଖଣ୍ଡେ, ସେଥିରୁ ଆମେ ଚଳୁଛୁ, ମୋ ପୁଅ ପାଠ ପଢୁଛି, ତା ଛଡ଼ା ଆଉ କିଛି ନାହିଁ। ଆପଣ ବି ଚେକ୍ କରୁଛନ୍ତି।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।